ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରେ ଶ୍ରୀମନ୍ଦିରରେ ଅନେକ ଲୀଳା ଖେଳା ଆପଣମାନେ ଦେଖନ୍ତି। ଆପଣ ଦେଖୁଛନ୍ତି ପତିତ ପାବନ, ଦେଖୁଛନ୍ତି ଅରୁଣ ସ୍ତମ୍ଭ ଏବଂ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଏ ଶ୍ରୀକ୍ଷେତ୍ରକୁ ପୁରୁଷୋତ୍ତମ ଧାମ ବୋଲି କୁହାଯାଏ। ଆପଣ ଚିନ୍ତା କଲେ ପୁରୁଷୋତ୍ତମ କ'ଣ? ପୁରୁଷେଷୁ ଉତ୍ତମ ପୁରୁଷୋତ୍ତମ, ପୁରେଷୁ ଉତ୍ତମ ପୁରୁଷୋତ୍ତମ। ଆପଣ ଆଉ ଗୋଟିଏ କଥା ଦେଖିବେ, ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ ଏବଂ ସ୍ୱୟଂ ପୁରୁଷୋତ୍ତମ କିଏ ସେ ନା ଭଗବାନ ଜଗନ୍ନାଥ। ତେଣୁ ଏଇଠି କଥା ଆସିଗଲା କ'ଣ, ତିନି ପୁରୁଷୋତ୍ତମ କଥାରେ ମହାପ୍ରଭୁ ସମଗ୍ର ପୁରକୁ ଆପଣ ଆସିଲା ବେଳେ ରାସ୍ତାରେ ଯେକୌଣସି ପଟେ ଆସନ୍ତୁ ଶ୍ରୀକ୍ଷେତ୍ର ପୁରୀକୁ, ସାଧାରଣ କଥାରେ ଯିବା, ଏ ପୁରୁଷୋତ୍ତମ କଥାକୁ ଆସିଲେ ସେଇ ହିଁ ସ୍ୱୟଂ ପୁରୁଷୋତ୍ତମ ଯିଏକି ମହାପ୍ରଭୁ, ଅନେକ କଥା ଆସିଛି, କିନ୍ତୁ ଗୋଟିଏ କଥାରେ ଆମେ ଦେଖିବା, ଆପଣ ଯେତେ ବାଟରେ ଆସୁଛନ୍ତି, ଯେଉଁ ବାଟେ ଆସନ୍ତୁ, ସ୍ଥାନ ପଡ଼ିବ ପୁର। ଆପଣ ଟିକେ ଭୁବନେଶ୍ୱରରୁ ଆସନ୍ତୁ, ରାସ୍ତାରେ ଆପଣ ବିଭିନ୍ନ ପ୍ରକାର ଯେମିତି ବୀର ପୁରୁଷୋତ୍ତମପୁର, ବୀର ପ୍ରତାପପୁର, ହରେକୃଷ୍ଣପୁର, ଜାନକାଦେଇପୁର, ମାଳତୀପାଟପୁର, ଏସବୁ ବିଭିନ୍ନ ପ୍ରକାର ପୁରକୁ ହିଁ ଆପଣ ଅତିକ୍ରମ କରିକି ଆସିବେ। କିନ୍ତୁ ଯେଉଁଠି ସବୁ ପୁରର ଅନ୍ତ, ଯେଉଁଠି ଆଉ ପୁର ପାଇବେନି, ଯେଉଁ ସ୍ଥାନ ପାଇବେ ତାହା କ'ଣ ନା ପୁରୀ। ଏବଂ ଇଏ ସମଗ୍ର ବାସନା, ଦୁର୍ବାସନା, କୁବାସନା ଏ ସବୁକୁ ଦୂରେଇ ଦେବା ପାଇଁ ମହାପ୍ରଭୁ ଉତ୍ତମତାର ପରିଲକ୍ଷିତ ଦେବା ପାଇଁ, ଉତ୍ତମତା ପ୍ରକାଶ କରାଇବା ପାଇଁ ଅଛନ୍ତି କିଏ ସେ ନା ପୁରୁଷୋତ୍ତମ। ତେଣୁ ପୁରୁଷ ସେ ଉତ୍ତମ, ସେ ହିଁ ଏକମାତ୍ର ଉତ୍ତମ ପଦବାଚ୍ୟ, ଯେ କି ଯିଏ ବି ମହାପ୍ରଭୁଙ୍କ ପାଖକୁ ଆସିଲା ସେ କ'ଣ କଲା ନା ମହାପ୍ରଭୁଙ୍କୁ ଡାକିଲା, ମହାପ୍ରଭୁଙ୍କୁ କୃପା ଭିକ୍ଷା କଲା। ସେଥିପାଇଁ ତାଙ୍କୁ କୁହାଯାଏ ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ। ହେ ମହାପ୍ରଭୁ ତୁମକୁ କରୁଣା ସିନ୍ଧୁ ବୋଲିବାକୁ ମୋ ମନ ବଳୁନି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭାଷାରେ। କାହିଁକି କହୁନି ନା ସିନ୍ଧୁ ମହାପ୍ରଭୁ ପୁରୁଷୋତ୍ତମଙ୍କର ମାତ୍ର କୃପାର ବିନ୍ଦୁ। ଆଉ ଗୋଟିଏ କଥା ତାଙ୍କୁ ପୁରୁଷୋତ୍ତମ ନ୍ୟାୟରେ ଦେଖିବେ, ଯେତେ ସବୁ ମଳ ମାସ ଥାଏ, ଅଧିକ ମାସ ଥାଏ, ତାକୁ ପୁରୁଷୋତ୍ତମ ମାସ କୁହାଯାଏ। ଜଗନ୍ନାଥ ମହାପ୍ରଭୁ ତାକୁ ନିଜ ଆଡ଼କୁ ଟାଣି ନେଇଛନ୍ତି, ଜୀବର ପ୍ରତ୍ୟେକ ଦୁଃଖକୁ ମହାପ୍ରଭୁ ଦୂରୀଭୂତ କରିବାକୁ। ତେଣୁ ମହାପ୍ରଭୁଙ୍କୁ ପତିତ ପାବନ, ପୁରୁଷ ସେ ଉତ୍ତମ, ପୁରସ୍ୟ ଉତ୍ତମ। ତେଣୁ ଏସବୁ ଦେଖିଲେ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ। ଆପଣ ଦେଖିବେ ପୁରୁଷୋତ୍ତମ ମାସ କହିଲେ କ'ଣ ବୁଝାଯାଏ ନା ପୁରୁଷୋତ୍ତମ ମାସ କହିଲେ ତାହା ଜଗନ୍ନାଥଙ୍କର ମାସ। ଆଉ ଯେତେ ଜଗନ୍ନାଥଙ୍କର ନୀତି, ଅମାବାସ୍ୟା ନୀତି ଆପଣ ଦେଖିବେ, ଭାଦ୍ରବ ମାସ ଅମାବାସ୍ୟା ଯେଉଁଦିନ ସାରା ଉତ୍କଳରେ ପାଳନ କଲେ ଅମାବାସ୍ୟା ନୀତି, କିନ୍ତୁ ହେଲା କ'ଣ ସେଦିନ ତ ଚତୁର୍ଦ୍ଦଶୀ, କିନ୍ତୁ ଅମାବାସ୍ୟା ନୀତି ଉତ୍କଳବାସୀ ସପ୍ତପୁରୀ ଅମାବାସ୍ୟା ପାଳନ କଲେ। ଶ୍ରୀମନ୍ଦିରରେ ତା ପରଦିନ ପାଳନ ହେଲା କ'ଣ ନା ମଳ ଅମାବାସ୍ୟା ଦିନ, ଯାହା ଅମାବାସ୍ୟା ମଳ ଥିବାରୁ ସେଦିନ ଶ୍ରୀମନ୍ଦିରରେ ପାଳନ କରାଯାଉଛି। ତେଣୁକରି ଏଠି ମହାପ୍ରଭୁ ପତିତ ପାବନ ନାମକୁ ସାର୍ଥକ କରିଛନ୍ତି, ଯିଏକି ଜୀବ ଯେତେବେଳେ ପତିତ ହୁଏ ତାକୁ ଉତ୍ତମତାର ସହିତ କ'ଣ କରିଛନ୍ତି ନା ଆଦରି ନିଅନ୍ତି। ତେଣୁ ସେ ହେଉଛନ୍ତି ପୁରୁଷୋତ୍ତମ। ଅନ୍ୟ ପକ୍ଷରେ ଆପଣମାନେ ଦେଖିବେ ମହାପ୍ରଭୁ ହେଉଛନ୍ତି ଉଦ୍ଧାରକର୍ତ୍ତା, ତାଙ୍କ ଆୟୁଧ ସୁଦର୍ଶନ। ସୁ କ'ଣ ନା ଉତ୍ତମ, ଯାହାଙ୍କ ଦର୍ଶନ କଲେ ଜୀବ ଉତ୍ତମତାର ଚରମ ପ୍ରାପ୍ତି ହୁଏ। ତେଣୁ ମହାପ୍ରଭୁ ତାଙ୍କ ଆୟୁଧ ସୁଦର୍ଶନ, ସେ ହେଉଛନ୍ତି ପୁରୁଷେଶ ଉତ୍ତମ ବା ପୁରୁଷୋତ୍ତମ, ତାଙ୍କୁ ପ୍ରମାଣ ପଟବ ବୋଲି କୁହାଯାଏ। କଥା ତ ଅନେକ, ତେବେ ଦର୍ଶକ ବନ୍ଧୁ, ତେଣୁ ଏଇ କଥାକୁ ଆମେ ଏଇଠି ସାଙ୍ଗ କରିବା ରହୁଛି। ଜୟ ଜଗନ୍ନାଥ।